ନିଜେ ବିବାହିତ, କିନ୍ତୁ ଜଣେ ଛାତ୍ରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଯୌନ ଶୋଷଣ କଲେ। ଏଭଳି ସଙ୍ଗୀନ ଆରୋପ ଆସିବା ପରେ ବିବାଦରେ ଛନ୍ଦି ହୋଇଛନ୍ତି କାନପୁର ଏସିପି। କାନପୁର ଆଇଆଇଟି ଛାତ୍ରୀଙ୍କ ସହ ଏଭଳି କରିଥିବା ଏସିପିଙ୍କୁ ତୁରନ୍ତ ପୁଲିସ ହେଡକ୍ୱାର୍ଟରକୁ ବଦଳି କରି ତଦନ୍ତ ଆରମ୍ଭ କରିଛି ପୁଲିସ। ଏନେଇ ଏସ୍ଆଇଟିକୁ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏସିପି ବିବାହିତ ହୋଇ ତାଙ୍କ ସହ ଏଭଳି ଛଳନା କରିଥିବା କଥା ଜାଣିବା ପରେ ଡିପ୍ରେସନକୁ ଚାଲିଯାଇଛନ୍ତି ପୀଡ଼ିତା ଛାତ୍ରୀ। କାନପୁର ଏସିପି ମୋହସିନ ଖାନଙ୍କ ଉପରେ ଆସିଛି ପ୍ରେମରୁ ପ୍ରତାରଣା ଓ ଦୁଷ୍କର୍ମର ସଙ୍ଗୀନ ଅଭିଯୋଗ। ଶୁଣନ୍ତୁ ଏ ସନ୍ଦର୍ଭରେ କ'ଣ କହୁଛି ପୁଲିସ।
इसमें डीपर इन्वेस्टिगेशन के लिए एक एसआईटी भी गठित की गई है, जिसको कि एडीसीपी ट्रैफिक अर्चना हेड करेंगी। For the purpose of fair investigation ACP को तत्काल प्रभाव से पुलिस हेडक्वार्टर लखनऊ में अटैच कर दिया गया है। आगे जो भी डेवलपमेंट्स होंगे वो आप लोगों के साथ साझा किए जाएंगे। जो अभी पता चला है, ये छात्रा वहाँ पे आईआईटी कानपुर में पढ़ाई कर रही थी और एसीपी भी एक विषय में पीएचडी करने के लिए आईआईटी कानपुर से इस वर्ष जुलाई से जुड़े हुए थे।
ମୋହସିନଙ୍କୁ ଲକ୍ଷ୍ନୌସ୍ଥିତ ପୁଲିସ ହେଡକ୍ୱାର୍ଟରକୁ ବଦଳି କରିଦିଆଯାଇଛି। ଜୁଲାଇ 2024ରେ ମୋହସିନ ଆଇଆଇଟି କାନପୁରରୁ cyber crime investigation and cyber କ୍ରିମିନୋଲୋଜିରୁ PhD ଆରମ୍ଭ କରିଥିଲେ। ପଢ଼ାବେଳେ ସେଠାରେ ପିଏଚ୍ଡି କରୁଥିବା ପଶ୍ଚିମବଙ୍ଗର ଯୁବତୀ ସହ ମୋହସିନଙ୍କ ପରିଚୟ ହୋଇଥିଲା। ବିବାହିତ ସତ୍ତ୍ୱେ ନିଜକୁ ଅବିବାହିତ କହି ଯୁବତୀଙ୍କ ସହ ନିକଟତର ହେବାକୁ ଲାଗିଥିଲେ ମୋହସିନ। ବିବାହ କରିବି କହି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ପରେ ବିବାହିତ ଜାଣିବା ପରେ ଏଭଳି ସମ୍ପର୍କକୁ ବିରୋଧ କରିଥିଲେ ପୀଡ଼ିତା। ସେପଟେ ମୋହସିନଙ୍କ ପତ୍ନୀ ବି ମାର୍ଚ୍ଚ ମାସରୁ ଗର୍ଭବତୀ ଅଛନ୍ତି। ତା ସତ୍ତ୍ୱେ ବି ପରିବାର ଚାପରେ ପତ୍ନୀଙ୍କ ସହ ସମ୍ବନ୍ଧ ରଖିଛି ବୋଲି ଆଉ ଏକ ମିଛ କାହାଣୀ ଶୁଣାଇଥିଲେ ଏସିପି। ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ତାଙ୍କ ସହ ବିବାହ କରିବେ ବୋଲି ପୁଣି ମିଛ ଆଶ୍ୱାସନା ଦେଇଥିଲେ ମୋହସିନ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କେମିତି ଅଛି ଜାଣିବା ପାଇଁ ଛାତ୍ରୀ ଜଣକ ମୋହସିନଙ୍କ ପତ୍ନୀଙ୍କୁ 2 ଦିନ ତଳେ ଫୋନ୍ କରି ଜାଣିବାକୁ ଚାହିଁଥିଲେ। ବୈବାହିକ ଜୀବନ ଭଲରେ ଚାଲିଥିବା ଶୁଣିବା ପରେ କେମିତି ଛାଡ଼ପତ୍ର ସମ୍ଭବ ବୋଲି ଏସିପିଙ୍କୁ ପଚାରିବାରୁ ଯୁବତୀଙ୍କ ଚରିତ୍ରକୁ ନେଇ ଆକ୍ଷେପ କରିଥିଲେ ମୋହସିନ। ଏ ସମ୍ପର୍କରେ ଆଇଆଇଟି କର୍ତ୍ତୃପକ୍ଷଙ୍କ ପାଖରେ ଆଗ ଫେରାଦ ହୋଇଥିଲେ ପୀଡ଼ିତା। ଗୁରୁବାର କଲ୍ୟାଣପୁର ଥାନାରେ ଏସିପିଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଆଇଆଇଟି ନିର୍ଦ୍ଦେଶକ ବି କହିଛନ୍ତି, ଯାଞ୍ଚରେ ସହଯୋଗ କରୁଛୁ। ଛାତ୍ରୀଙ୍କ ଏଭଳି କଠିନ ସମୟରେ ସମସ୍ତ ପ୍ରକାର ସହଯୋଗ ଦେବାକୁ ଆଇଆଇଟି ପ୍ରତିବଦ୍ଧ। ମାଜିଷ୍ଟ୍ରେଟଙ୍କ ଆଗରେ ପୀଡ଼ିତାଙ୍କ ବୟାନ ରେକର୍ଡ ହେବ। କାରଣ ପୀଡ଼ିତା ଗମ୍ଭୀର ମାନସିକ ଚାପରେ ଅଛନ୍ତି। ସୁସ୍ଥ ହେବା ପରେ ବୟାନ ରେକର୍ଡ ହେବ। ଏସିପିଙ୍କ ବିରୁଦ୍ଧରେ ଏତଲା ଦେଇ ଚାରୋଟି ଦାବି ରଖିଛନ୍ତି ଛାତ୍ରୀ ଜଣକ। ବଳାତ୍କାର, ଧୋକା, ମାନହାନି ହୋଇଛି, ତାଙ୍କୁ ସୁରକ୍ଷା ଦିଆଯାଉ। ଅଭିଯୁକ୍ତ ତାଙ୍କର ସହଯୋଗୀଙ୍କୁ ଆଇଆଇଟିରେ ଏଣ୍ଟ୍ରିକୁ ବାରଣ କରାଯାଉ। ନିରପେକ୍ଷ ତଦନ୍ତ କରି ଦୃଷ୍ଟାନ୍ତମୂଳକ ଆକ୍ସନ ସହ ପୀଡ଼ିତାଙ୍କ ପରିଚୟ ଗୋପନ ରଖାଯାଉ। ମୋହସିନଙ୍କୁ ଚଳିତ ବର୍ଷ ଡିଜିପି ସିଲଭର ମେଡାଲରେ ପୁରସ୍କୃତ କରିଥିଲେ। 2013 ବ୍ୟାଚ୍ର ପିପିଏସ୍ ଅଫିସର ଅଟନ୍ତି ମୋହସିନ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।